ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଶାଳଗ୍ରାମ ବା ବିଷ୍ଣୁ ଶିଳା। ଶାଳଗ୍ରାମ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଜୀବନ୍ତ ସ୍ୱରୂପ। ଯେମିତି ଲିଙ୍ଗକୁ ଶିବଙ୍କ ସ୍ୱରୂପ ବା ପ୍ରତୀକ ଭାବେ ମନାଯାଏ, ସେମିତି ଶାଳଗ୍ରାମ ହେଉଛନ୍ତି ବିଷ୍ଣୁଙ୍କର ସ୍ୱରୂପ ବା ପ୍ରତୀକ। ଶାଳଗ୍ରାମ ଏକ ଜୀବନ୍ତ ଶିଳା, ଯାହାକି ନେପାଳର ମୁକ୍ତିନାଥ ନାମକ ସ୍ଥାନରେ ଥିବା ଗଣ୍ଡୁକୀ ନଦୀରୁ ମିଳିଥାନ୍ତି। ଏହି ଗଣ୍ଡୁକୀ ନଦୀରେ ଥିବା ବଜ୍ରକୀଟ ନାମକ ଏକ କୀଟ ଶିଳାକୁ କାଟି କାଟି ଶାଳଗ୍ରାମରେ ପରିଣତ କରିଥାନ୍ତି। ଏହି ଶାଳଗ୍ରାମ ଏକ କଳା ରଙ୍ଗର ଚିକ୍କଣ ମୁଗୁନି ପଥର, ଯାହା ଉପରେ ଚକ୍ର ଚିହ୍ନ ଚିହ୍ନିତ ହୋଇଥାଏ। ଶାଳଗ୍ରାମ ସ୍ୱୟଂ ନିଜର ସ୍ଥାନ ପରିବର୍ତ୍ତନ କରନ୍ତି। ଘରେ ରଖି ପୂଜା କରୁଥିବା ଶାଳଗ୍ରାମ ଗୃହକର୍ତ୍ତା ଯେଉଁ ସ୍ଥାନରେ ରଖି ଆସିଥାନ୍ତି, ତହିଁ ପରଦିନ ପୂଜା ଗୃହକୁ ପ୍ରବେଶ କଲାବେଳେ ଦେଖନ୍ତି ସେ ସ୍ୱୟଂ ସ୍ୱତଃ ସ୍ଥାନ ପରିବର୍ତ୍ତନ କରି ଅନ୍ୟତ୍ର ଅଛନ୍ତି। ଅର୍ଥାତ୍ ଶାଳଗ୍ରାମ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଜୀବନ୍ତ ସ୍ୱରୂପ। ଏହି ଶାଳଗ୍ରାମ ସୃଷ୍ଟି ସମ୍ପର୍କରେ ଏକ ସୁନ୍ଦର କଥା ବା ପୌରାଣିକ ଆଖ୍ୟାନ ରହିଛି। କାଳନେମି ନାମରେ ଏକ ଅସୁର ଥିଲା। କାଳନେମି ଅସୁରର କନ୍ୟା ବୃନ୍ଦା, ଯିଏ ଜଳନ୍ଧର ନାମକ ରାକ୍ଷସକୁ ବିବାହ କରିଥିଲେ। ଜଳନ୍ଧର ଅତ୍ୟାଚାରୀ ଥିଲା। ଦେବ ମାନବ ସମସ୍ତଙ୍କ ଉପରେ ଅତ୍ୟାଚାର କରୁଥିଲା। ମାତ୍ର ତାଙ୍କ ପତ୍ନୀ ବୃନ୍ଦାଙ୍କ ସତୀତ୍ୱ ଯୋଗୁଁ ଜଳନ୍ଧର କାହା ଦ୍ୱାରା ମଧ୍ୟ ମୃତ୍ୟୁପ୍ରାପ୍ତ ହେଉନଥିଲେ। ଏ କଥା ନେଇ ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ଜଣାଇଲେ। ଭଗବାନ ବିଷ୍ଣୁ ସମାଜର ମଙ୍ଗଳ ପାଇଁ, ସୃଷ୍ଟିର ରକ୍ଷା ପାଇଁ ଅନନ୍ୟ ଉପାୟ ହୋଇ ବାଧ୍ୟ ହୋଇ ବୃନ୍ଦାର ସତୀତ୍ୱ ହରଣ କଲେ। ଏହାପରେ ଜଳନ୍ଧରର ମୃତ୍ୟୁ ହେଲା। ମାତ୍ର ବୃନ୍ଦା ଥିଲେ ସତୀ ନାରୀ। ସିଏ ଏ କଥାରେ କ୍ଷୁବ୍ଧ ହେଲେ, ରାଗିଗଲେ ଏବଂ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ତୁମେ ଏତେ ପଥର ହୃଦୟ ହୋଇ ଗୋଟେ ନାରୀ ସହ, ଗୋଟେ ସତୀ ନାରୀ ସହ ଏପରି ଅନୁଚିତ କାର୍ଯ୍ୟ, ଏପରି ଗର୍ହିତ କାର୍ଯ୍ୟ କରିଥିବାରୁ ତୁମକୁ ମୁଁ ଅଭିଶାପ ଦେଉଛି, ତୁମେ ଶିଳା ବା ପଥରରେ ପରିବର୍ତ୍ତିତ ହୁଅ। ଭଗବାନ ବିଷ୍ଣୁ ବୃନ୍ଦାଙ୍କ ଅଭିଶାପକୁ ଗ୍ରହଣ କରିନେଲେ ଏବଂ ସତୀ ନାରୀର ସତୀତ୍ୱକୁ ମର୍ଯ୍ୟାଦା ଦେଇ ତାଙ୍କୁ ଆଶୀର୍ବାଦ କଲେ ବା ବରଦାନ ଦେଲେ, ତୁମେ କଳିଯୁଗରେ ତୁଳସୀ ଗୁଳ୍ମ ରୂପରେ ଜନ୍ମ ନେବ ଏବଂ ସର୍ବଦା ମୋ ମୁଣ୍ଡ ଉପରେ ବା ମୋ ଶିରରେ ସ୍ଥାନ ପାଇବ। ସେଥିପାଇଁ କଳିଯୁଗରେ ତୁଳସୀ ସର୍ବଦା ଶାଳଗ୍ରାମ ଶିଳାଙ୍କ ମସ୍ତକରେ ସ୍ଥାନ ପାଆନ୍ତି। ବିଷ୍ଣୁ ପୂଜାରେ ତୁଳସୀକୁ ଅଗ୍ରାଧିକାର ବା ପ୍ରାଧାନ୍ୟ ଦିଆଯାଇଛି। ତୁଳସୀଙ୍କ ବିନା ବିଷ୍ଣୁ ପୂଜା ଅସମ୍ଭବ ବା ଅସମ୍ପୂର୍ଣ୍ଣ। ତୁଳସୀ ସେଇଦିନଠାରୁ ଶାଳଗ୍ରାମ ଶିଳାଙ୍କ ମସ୍ତକରେ ସ୍ଥାନ ପାଆନ୍ତି। ଜୟ ଜଗନ୍ନାଥ।